ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟ, ମୋର ଷ୍ଟୋରି ଚ୍ୟାନେଲ୍ ପ୍ରତିବିମ୍ବକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବିଷୟ ହେଲା ଭାଗ୍ୟ, ଭଗବାନ ଏବଂ ପରିଶ୍ରମ ସମ୍ପର୍କରେ। ବହୁତ ସାଙ୍ଗମାନେ ଏ ବିଷୟରେ ଆଗରୁ ଅବଗତ ଥିବେ। ତ ଆସନ୍ତୁ ଡେରି ନକରି ଏ ବିଷୟରେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଭାଗ୍ୟ ଓ ପରିଶ୍ରମ। ଗୁରୁଙ୍କୁ ଜଣେ ଅନୁଗାମୀ ପଚାରିଲା, ଯଦି ସବୁକିଛି ଈଶ୍ୱର ଦେଉଛନ୍ତି, ତେବେ କିଛି ପାଇବା ଲାଗି ପରିଶ୍ରମ କରିବାର ଆବଶ୍ୟକତା କ'ଣ? ଭାଗ୍ୟରେ ଯାହା ଅଛି ତାହା ତ ମିଳିବ। ଗୁରୁ ଏକଥା ଶୁଣି ସେହି ବ୍ୟକ୍ତିଙ୍କୁ ଗୋଟିଏ ଆମ୍ବ ଗଛ ମୂଳକୁ ଡାକିନେଲେ। ସେ ଗଛଟି ବହୁତ ବଡ଼ ଥିଲା ଓ ସେଥିରେ ରସାଳ ଆମ୍ବ ଫଳିଥିଲା। ଗୁରୁ କହିଲେ, ଦେଖ, ଭଗବାନ ଆମକୁ ସୁସ୍ୱାଦୁ ଆମ୍ବ ଦେଇଛନ୍ତି। ତୁମେ ଆମ୍ବ ପାଇବାକୁ ହେଲେ ଦୁଇଟି ରାସ୍ତା ଅଛି। ଗୋଟାଏ ହେଲା ଆମ୍ବ ଗଛ ଉପରକୁ ଚଢ଼ି ସୁସ୍ୱାଦୁ ଆମ୍ବଟିଏ ତୋଳିବା। ଦ୍ୱିତୀୟଟି ହେଲା ଆମ୍ବ ଗଛ ମୂଳରେ ବସି ଆମ୍ବଟିଏ ପଡ଼ିବା ଯାଏ ଅପେକ୍ଷା କରିବା। ଏମିତି ବସି ରହିଲେ ଜଣେ ଅବଶ୍ୟ ଆମ୍ବଟିଏ ପାଇଯାଇପାରେ, କିନ୍ତୁ ଭଲ ଆମ୍ବଟିଏ ପାଇବା ଲାଗି ହେଲେ ତୁମକୁ ତଳୁ ଆମ୍ବଟିଏ ବାଛି ଲକ୍ଷ୍ୟ ସ୍ଥିର କରି ଚଢ଼ିବାକୁ ହେବ। ସେତିକି ପରିଶ୍ରମ କଲେ ଯାଇ ସେଇ ଆମ୍ବଟି ପାଇବ। କିନ୍ତୁ ତଳେ ବସି ରହିଲେ ଯେଉଁ ଆମ୍ବ ପଡ଼ିବ ତାହା ଭଲ କି ଖରାପ ତାହା କହିହେବ ନାହିଁ। ଭଲ ବି ପଡ଼ିପାରେ, କିନ୍ତୁ ଯାହା ମିଳିଲା ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଈଶ୍ୱର ସେମିତି ହିଁ ଚାହାନ୍ତି। ଭଲ ଫଳ ପାଇବାକୁ ହେଲେ ପରିଶ୍ରମ କରିବାକୁ ହେବ। ପରିଶ୍ରମ ନକରି ବସି ରହିଲେ ଈଶ୍ୱର ତାଙ୍କ ମର୍ଜିରେ ଯାହା ପକାଇବେ ତାହା ନେବାକୁ ବାଧ୍ୟ ହେବ। ଲୋକଟି କହିଲା, ପରିଶ୍ରମ କଲେ ଯଦି ସବୁ ମିଳିବ, ତେବେ ଈଶ୍ୱରଙ୍କୁ ଜଣେ ଡାକିବ କାହିଁକି? ଗୁରୁ କହିଲେ, ଭଲ ଆମ୍ବ ପାଇଁ ଲକ୍ଷ୍ୟ ସ୍ଥିର କରି ଗଛ ଚଢ଼ି ଆମ୍ବ ପାଖରେ ପହଞ୍ଚି ତୋଳିବା ଲାଗି ହାତ ବଢ଼ାଇବା ସମୟରେ ଗୋଡ଼ ଖସି ଜଣେ ଗଛରୁ ତଳକୁ ଖସି ପଡ଼ିପାରେ। ସେଥିଲାଗି ଈଶ୍ୱରଙ୍କୁ ବି ପ୍ରାର୍ଥନା କରିବା ଦରକାର। ଈଶ୍ୱର ନ୍ୟାୟବନ୍ତ, ତେଣୁ ଏମିତି ଗୋଡ଼ ଖସିଯିବାର ଦୃଷ୍ଟାନ୍ତ କମ୍। ଆମ୍ବ ଲାଗି ଗଛ ଚଢ଼ିଥିବା ଅଧିକାଂଶ ଲୋକଙ୍କୁ ଚାହିଁଥିବା ଆମ୍ବଟି ମିଳିଥାଏ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।